ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ, ଶୁଭ ସକାଳ ମୁହୂର୍ତ୍ତରେ ମୁଁ ପୁଣି ଏ ବିଜୁ ଏ ନୁହେଁ, ABS talented boy ନାମରେ ପରିଚିତ ତ ଆଜି ପର୍ଯ୍ୟନ୍ତ ହେଇନାହିଁ। ଏରେ ହେଉଛି ଏଣ୍ଡ ଗୋଟେ ଦେଇଥିଲେ, ସ୍ନେହ ମମତାରେ ଘରେ ଦେଇଥିଲେ, ନାଁଟେ ମଧ୍ୟ ଦେଇଥିଲେ। ଆଗରୁ ଲେଖାଥିଲା ଏ ବି କୁମାର ଯେଉଁ ଗାଡ଼ିରେ, ତ ଏବେ ଆଉ ପୁଣି ଲେଖା ହେଲା ABS talented boy. ଗୋଟେ କଥା ଆଜ୍ଞା, କ'ଣ ଆଜି ଶ୍ରାବଣ ମାସ ପ୍ରଥମ ଆରମ୍ଭ ଯେଉଁ ଦିନଟା ସୋମବାର ପୁଣି, ତ ସେଇ ସୋମବାରରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଗହଳି ଭିଡ଼ ଲାଗି ରହିଛି। ଏ ଜାଗାଟି ହେଉଛି ଯେଉଁ ପଞ୍ଚୁପଡ଼ା ସେତୁ, ଯେଉଁ ପଞ୍ଚୁପଡ଼ା ସେତୁ ଯେଉଁ ଅଛି ବ୍ରିଜ୍, ତ ଏଇଠୁ ପାଣି ଉଠାଇବେ ଭକ୍ତ ଶ୍ରଦ୍ଧାଳୁମାନେ। ମୁଁ ଗୋଟେ କଥା କହି ରହୁଛି ମହାପ୍ରଭୁଙ୍କ ନିକଟରେ ଯେ ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ ଏଇ ଯେଉଁ କୁନି କୁନି ପିଲାମାନେ, ଏଇ ଯେଉଁ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବେ, କେବଳ ଆଜ୍ଞା ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର ଏବଂ ଚିନ୍ତିତ। ଯେତେବେଳେ କାହିଁକି ଆମ ହୃଦୟରେ ଆମେ ରାଗ ଅହଙ୍କାର ଆଣିବା, ସେତେବେଳେ କ'ଣ ମିଳିବ ସେଥିରୁ ଆଜ୍ଞା? ଦେଖନ୍ତୁ, ଟିକେ ପଚାରି, ମା ପଢ଼ୁଛ? କିଏ ଶ୍ରେଣୀ ତୁମର? ତୃତୀୟ ପଢ଼ୁଛ? ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛନ୍ତି। ଦେଖନ୍ତୁ, ଏ କୁନି କୁନି ପିଲାମାନେ ମଧ୍ୟ ଆସିଛନ୍ତି। ମୁଁ ଏତିକି, ମାଲିକ ତ ଜଣେ ଆଜ୍ଞା, ସବକା ମାଲିକ ଆଜ୍ଞା, ମାଲିକ ଜଣେ। ପୁଣି ଥରେ କହି ରଖୁଛି ମାନେ ମହାପ୍ରଭୁଙ୍କ ନିକଟରେ ଯେ ଆଜି ଯେଉଁ ଭୋଳାଶଙ୍କରଙ୍କ ପୀଠରେ ଏ ଜାଗାରୁ ଯେଉଁ ପାଣି ଉଠାଇବେ, ପଞ୍ଚପଡ଼ା ସେତୁରୁ ପାଣି ଉଠାଇବେ, ଉଠେଇକି ପୁଣି ଢଳାଯିବ କେଉଁଠି ନା ମୁଁ ଏଇ ଯେଉଁ ବଡ଼ାପାଙ୍କ ପାଖରେ, ଏଇ ଯେଉଁ ବଡ଼ାପାଙ୍କ ପାଖରେ, କାହିଁକିନା ମୁଁ ତ ବହୁତ ଜିନିଷ ଛାଡ଼ି ଦେଇଛି, ଖାଉନାହିଁ। ଏଇଠି ଯେଉଁ ଅଛନ୍ତି ମାନେ ଆଜି ପର୍ଯ୍ୟନ୍ତ ସ୍ନେହ ମମତା ଆଶୀର୍ବାଦ ଦେଇ ଆମକୁ ଆଗକୁ ଆଗକୁ ବଢ଼େଇ ବଢ଼େଇ ନେଇ ଚାଲିଛନ୍ତି। ଟିକେ କଥା ନେବି ବଡ଼ାପା, ପ୍ରଥମେ କୁହନ୍ତୁ, ଆପଣ ତ ଓଡ଼ିଶା ଯାକ ଲୋକ ବହୁତ ଜଣ ଜାଣିଛନ୍ତି ମଧ୍ୟ, ପ୍ରଥମେ କୁହନ୍ତୁ ନାଁଟା କ'ଣ ଆଜ୍ଞା? ସୃଷ୍ଟିଧର। ଯେଉଁ ବଡ଼ାପା ମାନେ ଏତେ ସ୍ନେହମତା ଭଲ ପାଇବା ଦେଇ ଚାଲିଛନ୍ତି, ଇଏ କୁନି କୁନି ପିଲାଙ୍କୁ ନେଇ ଚାଲିଛନ୍ତି କୋଉଠିକି ନା ଆଗରେ ତାଙ୍କୁ ଛାଡ଼ିଛନ୍ତି, ଏବେ ପିଲାମାନେ ଶିଖିବେ କହୁଥିଲୁ, ମାନେ ଆଶୀର୍ବାଦ ଦେଇ ଚାଲିଛନ୍ତି। ଆଚ୍ଛା, ଆଜି କୋଉଠି ପାଣି ଢାଳା ହବ କୁହନ୍ତୁ? ଆମ ଓଡ଼ିଶାରେ କେଉଁ ପୀଠରେ? ସାର୍ତା ଗ୍ରାମରେ ଯେଉଁ ପଞ୍ଚୁଲିଙ୍ଗେଶ୍ୱରଙ୍କ ପୀଠରେ। ଆଜି ସାର୍ତା ଗ୍ରାମରେ ପ୍ରଥମ ସୋମବାରରେ ସାର୍ତା ଗ୍ରାମରେ ପଞ୍ଚୁଲିଙ୍ଗେଶ୍ୱର ପୀଠରେ, ସାର୍ତା ଗ୍ରାମରେ ଓଡ଼ିଶାବାସୀ ଯେଉଁ କହିବାକୁ ଗଲେ କଣ୍ଟା ମଧ୍ୟ ହଡ଼କଚ କଣ୍ଟା ଗୋଟେ ପଶିଗଲା ଗୋଡ଼ରେ, ସେଇଟା ବାହାରିବ କେତେବେଳେ ତା ହଳଦୀ ମାରିଲେ ବୋଧେ ପଶିଯାଇଛି। ମୁଁ ଖାଲି ଏଇ ଦେଖନ୍ତୁ, ଏଇ ଯେଉଁ ଭଲ ପାଇବା ଆନନ୍ଦ କ'ଣ ମିଳିବ ଆଜ୍ଞା? ସଂସାରରୁ କିଛି କେହି ବି ନେଇକି ଯାଇପାରୁନାହାନ୍ତି।
ଆମର
କ'ଣ ନେଇକି ଯିବା? ଏଇ ଭଲ ପାଇବା ବାସ୍ ଏତିକି। ଏ ବାପା ଆସିଗଲେ ପୁଣି ଆମର ସେ ଯୋଉ ନନା ଆସିଗଲେ ଆଜ୍ଞା, ଏଇ ଯୋଉ ନନାଙ୍କର ଭଲ ପାଇବା। ନନା, ଦୟାକରି ପ୍ରଥମେ ନାଁଟା କ'ଣ କହିଲେ?
ଶିବୁ ନନା।
ଆରେ ମୁଁ ତ ଜାଣିଛି, କିନ୍ତୁ ଏଇ ଯୋଉ ନନାଙ୍କର ଯୋଉ ଅଳି ଗୁହାରି କରିଥାନ୍ତି କୋଉ ଜାଗାରେ ନାହିଁ ସେ ବାବାଙ୍କ ପାଖରେ, ଯେ ଏଇ ଯୋଉ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟ ତଳରେ ପହଞ୍ଚିବେ ସେ ଦିଗରେ ସଦା ସର୍ବଦା ଅଳି ଗୁହାରି କରିଥାନ୍ତି। ମୋ ସଙ୍ଗାତ ମଧ୍ୟ ଏଇଠି ଅଛନ୍ତି। ଆଚ୍ଛା, ଘରଟା କୋଉଠି କହିଲେ ଟିକେ? ମାନେ ପଚାରୁଛନ୍ତି, ମୁଁ ପଚାରିବି ଯଦି ସଙ୍ଗାତ ଘର କୋଉଠି, ମୁଁ ପପୁ ମାନେ ପପୁ ପମ୍ପମ୍ ନୁହେଁ କି ହରି ନୁହଁ। ଗୋଟେ କଥା କ'ଣ, ସାର୍ଥକ ନାଁଟା କ'ଣ ଟିକେ କହିଲେ? କବିତା ଦାସ। ମାନେ ସବୁ ଜାଣିଛି, ଜାଣିକି ପଚାରୁଛି। ଆଉ କ'ଣ କରିବା ଆଜ୍ଞା, ଏଇ ଆନନ୍ଦ ଭଲ ପାଇବା କ'ଣ ନେଇକି ଯିବା? ଚେହେରା ଥିଲା, ପଡ଼ିଥିଲି ଏଇ ଜାଗାରେ, ଆର ପଟେ ଯେଉଁ ମା ମାନେ ଅଛନ୍ତି ସେଇ ଜାଗାରେ ପଡ଼ିଥିଲି, ଟ୍ରେ ଗୋଟେ ମୁଣ୍ଡେଇଥିଲି, 50 କେଜିରେ ଟ୍ରେ ମୁଣ୍ଡେଇଥିଲି, ପଡ଼ିଥିଲି ଏମିତି। ବହୁତ ଜଣ ଜାଣିଛନ୍ତି ମୁଁ ସଫା ନାହିଁ ଆଉ ମରିକି। ତେଣୁ ପୁଣି ଯେଉଁ ପୁନର୍ଜନ୍ମଟେ ପାଇଲା ଭଳିଆ ଯେଉଁ ମହାପ୍ରଭୁ 2 ବର୍ଷ 9 ମାସ 13 ଦିନ ଘରେ ଯେଉଁ କାନ୍ଦିକି ଶୋଇକି ଭଲ ହେଇଛି, ଏତିକି ମୁଁ ଜାଣିଛି। ତେଣୁ ମୋତେ ଭଲ କରିବା ଲୋକ ସେ ଜଗନ୍ନାଥ ମହାପ୍ରଭୁ, ଆଉ କାହାରି ଶକ୍ତି ନଥିଲା। ଏ ହେଇରେ ନା ମୁଁ
ଭିଡିଓ କରୁଛ। ବାବା ଶିବ ଶମ୍ଭୁକୁ ଜୟ, ବାବା ବକେଶ୍ୱରକୁ ଜୟ, ବାବା ବୈଦ୍ୟନାଥକୁ ଜୟ, ବାବା ବକେଶ୍ୱରକୁ ଜୟ।
ମୁଁ ପଞ୍ଚୁଲିଙ୍ଗେଶ୍ୱର ଯେଉଁ ସାର୍ଥା ଗ୍ରାମରେ ଓଡ଼ିଶାରେ ପଞ୍ଚୁଲିଙ୍ଗେଶ୍ୱର ପୀଠରେ, ମାନେ ସେ ପୀଠରେ ଅଳି ଭିକ୍ଷା ଗୁହାରି କରୁଛି ଏଇଠି ଥାଇ ଯେ ସମାଜରେ ଏ କୁନି କୁନି ପିଲାମାନଙ୍କଠୁ ଆରମ୍ଭ କରି ଏ ଯେଉଁ ମା ମାନଙ୍କର ଚେହେରା ଆହୁରି ବହୁତ ବର୍ଷ ଧରି ରହୁ। ମା ମାନେ ସଦା ସର୍ବଦା ଏମିତି ଆମମାନଙ୍କୁ ଆଶୀର୍ବାଦ ଦେଇ ଆଗକୁ ଆଗକୁ କିପରି ଆମେ ବଢ଼ି ବଢ଼ି ଆମ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ସେ ଦିଗରେ ମଧ୍ୟ ସେଇ ଭୋଳାଶଙ୍କରଙ୍କ ନିକଟରେ ଅଳି ଭିକ୍ଷା ଗୁହାରି ଯେ ଜୟ ବାବା ଭୋଲେନାଥ। ଆଜ୍ଞା, ପଞ୍ଚପଡ଼ା ଟିକେ ମୁଁ ମା ଜଣକ ବସିଛନ୍ତି ଏଇଠି ମଧ୍ୟ। ମା ଟିକେ କହିଲେ ତମ ମହାଦେବଙ୍କ ନାଁ କ'ଣ? ପଞ୍ଚପଡ଼ାର ଯେଉଁ ମହାଦେବଙ୍କ ନାଁ? ପ୍ରକେଶ୍ୱର। ପ୍ରକେଶ୍ୱର ହେଉଛି ମହାଦେବଙ୍କ ନାଁ ଯେ ମାନେ ବକେଶ୍ୱର। ହଁ, ବକେଶ୍ୱର ମହାଦେବଙ୍କ ପୀଠରେ ମଧ୍ୟ ମା ମଧ୍ୟ ଧାଇଁ ଆସିଛନ୍ତି। ଏ ଯେଉଁ ମା ଜଣକ ଯେ ଜୟ ବାବା ବକେଶ୍ୱରକୁ ଧ୍ୟାନ କରି ନୁହେଁ, ଏଠି କ'ଣ ଆଜ୍ଞା ମାନେ ସଦା ସର୍ବଦା ମହାପ୍ରଭୁ କରନ୍ତି, ସଦା ସର୍ବଦା ସମସ୍ତଙ୍କୁ ଗୋଟେ ଖୁସିରେ ସୁଖରେ ଶାନ୍ତିରେ ରଖନ୍ତୁ, ଏତିକି କହି ଭିଡ଼ିଓରେ ଦେଖନ୍ତୁ କେତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ମାନେ ଲାଗି ରହିଛନ୍ତି, ଜନଗହଳି। ତେଣୁ ମୁଁ ପୁଣି ଥରେ କହି ମାନେ ହରିବୋଲା ତ ପଡ଼ିବା କଥା ନୁହଁ, ତଥାପି କ'ଣ ସିଏ କହିବା କଥା କ'ଣ ଡାକୁଛନ୍ତି, ହରିକି ଡାକୁଛନ୍ତି ଯେ ଏଇ ସମାଜରେ କୁନି କୁନି ପିଲାମାନଙ୍କୁ ଆରମ୍ଭ କରି ଏଇ ମା ମାନଙ୍କ ଚେହେରାଟାକୁ ସଦା ସର୍ବଦା ଗୋଟେ ମାନେ ତାଙ୍କରି ଆଖି ସାମ୍ନାରେ ମାଲିକ ଜଣେ ଉପରେ ବସିଛନ୍ତି, ଦିନ ରାତି କରୁଛନ୍ତି ମାଲିକ ଯିଏ। ତେଣୁ ମାଲିକ ହେଉଛନ୍ତି ସିଏ। ଧର୍ମପଦ ଚୂଳା ମାରିଲା, କ'ଣ କହିଲା ଯେ 1200 ବୁଢ଼ାଇ ବଢ଼େଇର ମୁଣ୍ଡଟା ହେଉଛି ଚାଲିଯାଉ, ମୋ ଏକା ଜୀବନ କିନ୍ତୁ ଚାଲିଯାଉ, 1200 ବୁଢ଼ାଇର ମୁଣ୍ଡ ନ ଯାଉ, ଏତିକି କହିଥିଲା। ତେଣୁ ଏଇ ଯେଉଁ କୁନି କୁନି ପିଲାମାନେ ଆଗକୁ ଆଗକୁ ମାଡ଼ି ମାଡ଼ି ଚାଲିଲେ, କାକି ମଧ୍ୟ ଚାଲିଲେ, ସଦା ସର୍ବଦା ଯେ ପିଲାଟା କତଲା ମଧ୍ୟ ଚାଲିଲେ। ଯାହା ହଉ, ଏଇ ଯେଉଁ ଭଲ ପାଇବା ଆନନ୍ଦ କୋଉଠି ବାପାରେ। ଏଇ ଯେ ପିଲାଟା ଦେଖିଲେ ଟିକେ ଆପଣମାନେ ଭଲସେ ଦେଖନ୍ତୁ, ଏଇ ପିଲାଟା ବାପା ଭଲ ବମ୍ ଗୋଟେ ଲଗେଇଛି ବି। ଆନନ୍ଦ ଭଲ ପାଇବା। ମୁଁ ମହାପ୍ରଭୁଙ୍କ ନିକଟରେ ଅଳି ଭିକ୍ଷା ଗୁହାରି କରୁଛି, ଏଇ ଯେଉଁ କୁନି କୁନି ପିଲାମାନେ, ଏଇ ଯେଉଁ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବେ ଶୁଭ ସକାଳ ମୁହୂର୍ତ୍ତରେ ମୁଁ ପ୍ରଭୁଙ୍କ ନିକଟରେ ମଧ୍ୟ ଆଉ ଥରେ ପ୍ରାର୍ଥନା କରୁଛି ଯେ ତାଙ୍କୁ ସଦା ସର୍ବଦା ଏମିତି ଖୁସିରେ, ସୁଖରେ, ଶାନ୍ତିରେ କିପରି ସେମାନେ ଆଗକୁ ଆଗକୁ ବଢ଼ି ବଢ଼ି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ପ୍ରଭୁ, ଏତିକି ତୁମ ନିକଟରେ ଅଳି ଗୁହାରି ମିନତି ରହିଲି। ପୁଣି ଆଉ ଥରେ ସମସ୍ତେ ମିଶି କହିବା ଯେ ଜୟ ବାବା ପଞ୍ଚଲିଙ୍ଗେଶ୍ୱର, ଜୟ ବାବା ପଞ୍ଚଲିଙ୍ଗେଶ୍ୱର।